ରାଜ୍ୟ କ୍ୟାବିନେଟ ବୈଠକ ଶେଷ ହୋଇଛି। କ୍ୟାବିନେଟର 5ଟି ପ୍ରସ୍ତାବରେ ବାଜିଛି ମୋହର। ରାଜ୍ୟରେ ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇସାରିଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ମୁଖ୍ୟ କୁଶଳୀର ଦୈନିକ ମଜୁରୀ 352 ଟଙ୍କା ଥିବାବେଳେ ତାହା ବର୍ତ୍ତମାନ 450 ଟଙ୍କାକୁ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। କୁଶଳୀ ଶ୍ରମିକଙ୍କୁ ପାରିଶ୍ରମିକ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟ କୁଶଳୀ 442 ଟଙ୍କା ଥିବାବେଳେ ତାହା 500କୁ ବୃଦ୍ଧି ହୋଇଛି। ଆଉ ଉଚ୍ଚ କୁଶଳୀ 502 ଟଙ୍କା ଥିବାବେଳେ ଏହାକୁ 600 ଟଙ୍କା କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫଣ୍ଡରେ 200 କୋଟି ଟଙ୍କା ରଖାଯାଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ତାଳପତ୍ର ପୋଥି ସଂଗ୍ରହ, କଳାକାର ଗୌରବ ନିଧି ଯୋଜନା, ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ସ୍ଥିରୀକୃତ କରାଯାଇଛି। ଗାଇଡଲାଇନ୍ ପାଇଁ ବିଭାଗକୁ ନିର୍ଦ୍ଦେଶ ଆଉ ଏକ୍ସପର୍ଟକୁ ନେଇ କମିଟି ମଧ୍ୟ ଗଠନ ହେବ। ଗଣଶିକ୍ଷା ବିଭାଗର ରାଜ୍ୟରେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ବି ଦେଇଥିଲେ। ତେବେ ଓଡ଼ିଶା ବିଦ୍ୟାଳୟରେ 18,788 ପ୍ରାର୍ଥୀଙ୍କ ଚୟନ ଆଉ ନିଯୁକ୍ତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯିବ। 5 ବର୍ଷ ଭିତରେ 1044 କୋଟି 84 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ପଞ୍ଚମରେ ରହିଛି ପିଏମ୍ କିଷାନରେ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ମାର୍ଗଦର୍ଶିକା ଅନୁଯାୟୀ ସାମିଲ କରାଯିବ। ସମସ୍ତ କୃଷକ ପାରିବା ହେବେ ପିଏମ୍ କିଷାନରେ ସାମିଲ। ଆଉ SML ଚାଷୀ ଓ ସହରାଞ୍ଚଳରେ ରହୁଥିବା ଚାଷୀ ଯୋଗ୍ୟ ବିବେଚିତ କୃଷକ ପିଏମ୍ କିଷାନରେ ସାମିଲ ହେବେ। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯୋଗ୍ୟ ଥିବାବେଳେ କାଳିଆ ଯୋଜନା ଅନୁଯାୟୀ ଚାଷୀ ବଞ୍ଚିତ ମଧ୍ୟ ହେଉଥିଲେ ଏବଂ ଯାହା ଉଠିଛି ଏବଂ 6 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବା ନେଇ ମଧ୍ୟ ମୋହର ବାଜିଛି।
ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଆପଣଙ୍କର ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା, ତାହା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। କଳା, ସାହିତ୍ୟ, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ ଆଜିର କ୍ୟାବିନେଟ୍ ବୈଠକରେ ଗୋଟିଏ ଓଡ଼ିଆ ଅସ୍ମିତା ପାଇଁ ପ୍ରାରମ୍ଭିକ ଭାବରେ ଗୋଟିଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ୍ ଫଣ୍ଡ ଗଠନ କରାଯାଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBTର ପରୀକ୍ଷା ଫଳ ଆଧାରରେ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରାଯାଇଅଛି। ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ, ପୁରୁଣା ସଚଳ ପ୍ରକଳ୍ପର ଦୃଢ଼ୀକରଣ ଯୋଜନା ମାଧ୍ୟମରେ 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯାଇ ଆପାତତଃ 59,292 ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ 10,152 ଗୋଟି ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ କରାଯାଇ।
ତେବେ ସବିଶେଷ ଘଟଣା ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।